ବନେଇବା ଆମେ ଓୋରିଓ ବିସ୍କୁଟ୍ ବାଲା କେକ୍। ତ ବନେଇବା ପାଇଁ ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଯେତେବେଳେ ଘରେ ଛୁଆ ଜିଦି କରନ୍ତି କେକ୍ ଖାଇବା ପାଇଁ, ତ ଆମେ ଯେତେବେଳେ ଅପସନ୍ ନ ପାଆନ୍ତି କି ଆଣିକି ହଁ ବାହାରୁ ଯାଇକି ଆଣିକି ଦେଇପାରିବା, ତ ସେଇ ସମୟରେ ଆମେ ବହୁତ କମ୍ ସମୟରେ ବି ବନେଇ ହେବ। ବହୁତ କମ୍ ପଇସା, ମାନେ 100 ଟଙ୍କା ଭିତରେ ବନିଯିବ କେକ୍। ତ ଚାଲନ୍ତୁ, କେମିତି କ'ଣ ମୁଁ ଓୋରିଓ ବିସ୍କୁଟ୍ ବାଲା କେକ୍ ବନାଉଛି, ଚାଲନ୍ତୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଓୋରିଓ ବିସ୍କୁଟ୍ର କେକ୍। ତ ଏ ଓୋରିଓ ବିସ୍କୁଟ୍ କେକ୍ ଆଜି ମୋ ପୁଅ କହିଲା, ଯେହେତୁ ମାମା ମୁଁ ଆଜି କେକ୍ ଖାଇବି। ତ କେକ୍ ଖାଇବା ପାଇଁ ହେଲେ ତ ବାହାରୁ କେକ୍, ମୁଁ କହିଲି ନାହିଁ, ବାହାରୁ କେକ୍ ଆଣିବା ନା, ମୁଁ ଘରେ ବନେଇଦେବି। ତ ସେଥିପାଇଁ ମୁଁ ଏବେ ନେଇଛି ଏଠି କେକ୍ ବନେଇବା ପାଇଁ ନେଇଛି ଏଠି 5ଟା ଓୋରିଓ ବିସ୍କୁଟ୍। ତ ଚାଲନ୍ତୁ, ଆମେ ବିସ୍କୁଟ୍କୁ ପୁରା ଓପନ୍ କରିନେବା ସବୁ ଯାକ। ଯେହେତୁ ମୋ ପୁଅ ହେଉଛି ପିଓର ଭେଜିଟେରିଆନ୍, ସେ ଅଣ୍ଡା କି ଚିକେନ୍ ମାଂସ କିଛି ଖାଏନି। ତ ସେଥିପାଇଁ ସିଏ କହିଲା କି ମାମା, ଅଣ୍ଡା ବାଲା କେକ୍ ଦରକାର ନାହିଁ, ତ ମୋ ପାଇଁ ଆଜି ତୁମେ ଘରେ ବନେଇ ଦିଅ ନର୍ମାଲ୍ କେକ୍। ତ ମୁଁ ସେଥିପାଇଁ କହିଲି, ହଉ ଚାଲ, ମୁଁ ବିସ୍କୁଟ୍ କେକ୍ ବନେଇଦେବା। ତ ବହୁତ ସହଜ ବି ଆଉ ବହୁତ ଜଲ୍ଦି ବି ହେଇଯିବ। ତ ମୁଁ ଏବେ ଏଠି ଓୋରିଓ ବିସ୍କୁଟ୍ ଖୋଲି ନେଇଛି। ତ ତା ଦେହରେ ଏବେ ମୁଁ ଗୋଟା ଗୋଟା କରି ସବୁ କ୍ରିମ୍ କାଢ଼ି ନେବି ବିସ୍କୁଟ୍ରୁ। ତା କ୍ରିମ୍ କାଢ଼ି ନେବା ଏବେ। ଏଠି ମୁଁ ସବୁ ବିସ୍କୁଟ୍ରୁ ତା କ୍ରିମ୍ଟା କାଢ଼ି ଦେଇଛି। ତ ଏ କ୍ରିମ୍ଟା ସବା ଲାଷ୍ଟରେ ଆର ଉପକାରିତା ଅଛି, ତ ସବା ଲାଷ୍ଟରେ ଆକୁ ୟୁଜ୍ କରିବା ଆମେ। ତ ଚାଲନ୍ତୁ, ଆକୁ ରଖିଦେବା ସାଇଡ଼୍କି। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତ ସେଥିରେ ଏ ବିସ୍କୁଟ୍କୁ ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ଆଗେ ମୁଁ ଆର ପେଷ୍ଟ ପାଉଡ଼ରଟା ବନେଇଦେବି। ଭଲ କି ସ୍ମୁଥ୍ ହିସାବରେ ପାଉଡ଼ରଟା ଆର ବନେଇ ନେବା। ଏଠି ମୁଁ ପାଉଡ଼ର ବନେଇ ନେଇଛି, ତ ସେଥିରେ ମୁଁ ଏବେ କ୍ଷୀର ଆଡ଼୍ କରିନେବା ଅଳ୍ପ। ତ ଏଠି ମୁଁ କ୍ଷୀର ଆଡ଼୍ କରିନେଇଛି। ତ ଆକୁ କ୍ଷୀର ଆଡ଼୍ କରିସାରି ଆଉ ଥରେ ଭଲ କିନି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏବେ ମୁଁ ଆଦରୁ କାଢ଼ି ସାରିକି ଆଦରେ ଟିକେ କ୍ଷୀର ନେଇଯାଇଛି, ଆକୁ ଭଲ କିନି କରିଦେଇକିନି ଆଦେହରେ ନେଇଦେବା। ଅଳ୍ପ କ୍ଷୀର ନେବା, ଆଦେହରେ ଆଡ଼୍ କରିବା, କାହିଁକିନା ଅତ୍ୟଧିକ ପତଳା ହେଇଗଲେ ବିସ୍କୁଟ୍ର ଯେଉଁ ପେଷ୍ଟଟା ଅତ୍ୟଧିକ ପତଳା ହେଇଗଲେ କେକ୍ଟି ଭଲ ବନିବ ନାହିଁ। ଅଳ୍ପ ମାନେ ମିଡ଼ିୟମରେ ରହିବ, ଯେମିତିକି ପୁରା ପତଳା ହେବ ନାହିଁ କି ତା ପେଷ୍ଟଟା ପୁରା ଟାଇଟ୍ ବି ହେବ ନାହିଁ। ତ ଏବେ ଆମେ ୟାକୁ ଭଲ କିନି ମିକ୍ସ କରିନେବା। ଦେଖନ୍ତୁ, ପେଷ୍ଟଟା ଭଲ କିନି ହେଇଗଲାଣି। ଏବେ ସେଥିରେ ଗୋଟେ ଇନୋ ପକାଇ ନେବା। ଆକୁ ଏବେ ଭଲ କିନି ମିକ୍ସ କରିନେବା। ଇନୋ ପକେଇକିନି ଭଲ କିନି ଆକୁ ଫେଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଭଲ କିନି ଫେଣ୍ଟି ନେଇଛି। ତ ଏବେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ତ ସେଥିରେ ମୁଁ ଏବେ ଏଭଳିଆ ଗୋଟେ ଟିଫିନ୍ଟା ନେଇଛି। ତ ସେଥିରେ ମୁଁ ଏବେ ଘିଅ ଲଗେଇ ନେବି କିଛି ଭଲ କିନି ଆ ଭିତରେ। ଏଇଭଳିଆ ଘିଅ ଲଗେଇ ନେବା। ମୁଁ ଘିଅ ଲଗେଇ ଦେଇଛି। ତ ସେଥିରେ ମୁଁ ଏବେ ଗୋଟେ ନର୍ମାଲ୍ ପେପର୍ ରଖିଦେବି, କାହିଁକିନା ଯେହେତୁ ମୋ ପାଖରେ ବଟର୍ ପେପର୍ ଆଭେଲେବୁଲ୍ ନାହିଁ, ତ ମୁଁ ଗୋଟେ ନର୍ମାଲ୍ ପେପର୍ ତା ଦେହରେ ରଖିଦେଉଛି। ତ ମୁଁ ଏବେ ପେପର୍ ଆଡ଼୍ କରିନେଇଛି। ତ ପେପର୍ ଉପରେ ଭଲ କିନି ଆଉ ଥରେ ଘିଅ ଲଗେଇ ନେବି। ଏବେ ମୁଁ ସେଥିରେ ବନେଇଥିବା ବିସ୍କୁଟ୍ର ବ୍ୟାଟରଟାକୁ ନେଇନେବା। ଦେଖନ୍ତୁ, ଏବେ ମୁଁ ଆକୁ ନେଇଯାଇଛି। ତାକୁ ଏବେ ଗ୍ୟାସ୍ ଉପରେ ରଖିଦେବା। ଚାଲନ୍ତୁ ରଖିବା। ମୁଁ ଏବେ ଏଠି ଗୋଟେ ତାୱା ନେଇଛି। ତ ତାକୁ ମୁଁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ବସେଇ ନେଇଛି। ତ ତାକୁ ଏବେ ଲୋ ଫ୍ଲେମ୍ କରିନେବି। ତ ଏବେ ମୁଁ ତା ଉପରେ ବେଟରଟାକୁ ବସେଇ ନେବି। ତ ଏବେ ଆକୁ ମୁଁ ଢାଙ୍କି ନେବି। ଦେଖନ୍ତୁ, ମୁଁ ତା କ୍ୟାପ୍ରେ ତାକୁ ଏବେ ଢାଙ୍କି ନେଲେ। ଏବେ ମୁଁ ସ୍ଲିମ୍ ଆଞ୍ଚରେ 40ରୁ 45 ମିନିଟ୍ସ ପାଇଁ ଆକୁ ଛାଡ଼ିଦେବା। 5 ମିନିଟ୍ସ ଅଲରେଡ଼ି ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା, ଦେଖିବା। ତ ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଦେଖୁଛି କେକ୍ଟି ହେଇଛି ନ ହେଇଛି। ଦେଖନ୍ତୁ, କେକ୍ଟି ଭଲ କିଣି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଏବେ ମୁଁ ବିସ୍କୁଟ୍ ଭିତରୁ ଯେଉଁ କ୍ରିମ୍ଟା ବାହାର କରିଥିଲି, ତାକୁ ଏବେ ତା'ର ଏବେ ପେଷ୍ଟ ବନେଇ ନେବି। ତ ତାକୁ ପେଷ୍ଟ ବନେଇବା ପାଇଁ ଏଠି ମୁଁ ଗରମ କ୍ଷୀର ରଖିଛି। ତ ଅଳ୍ପ କ୍ଷୀର ତା ଦେଇଦେବି। କ୍ଷୀରରେ ଆକୁ ଭଲ କିଣି ଏବେ ମିକ୍ସ କରିନେବି। ଦେଖନ୍ତୁ, ଏବେ ସେଥିରେ ମୁଁ ଚକୋଲେଟ୍ ବାଲା କିଛି ଚକୋଲେଟ୍ ଫ୍ଲେଭର କିଛି ଚକୋଲେଟ୍ ତା ଦେହରେ ଆଡ଼୍ କରିନେବି। ତାକୁ ଭଲ କିଣି ଏବେ ମିକ୍ସ କରିନେବି। ମିକ୍ସ କରି ଆର ଗୋଟେ ପେଷ୍ଟ ବନେଇ ନେବି। ଏବେ ଆମର ଇଏ ପେଷ୍ଟ ବନିକି ରେଡ଼ି ହେଇଗଲା। ତାକୁ ସାଇଡ଼ରେ ରଖିଦେବା। ଏବେ ଆକୁ କାଢ଼ି ନେବା। ଏବେ ଆକୁ ମୁଁ ଚାରି କଡ଼ରୁ ଟିକେ ଛୁରୀରେ କାଟି ନେଲା ଭଳିଆ କରିଦେବି। ଏବେ ଆକୁ ନ କାଢ଼ି ନେବା। ଏଠି ଆମର କେକ୍ ବାହାରିଗଲା। ତାପରେ ମୁଁ ଏବେ ଦେଖନ୍ତୁ ଭଲ କିନି ତା ଦେହରୁ ପେପର୍ କାଢ଼ି ରଖିଦେଇଛି। ତା ଦେହରେ ମୁଁ ଏବେ ପେଷ୍ଟଟାକୁ ଆଡ଼୍ କରିନେବି। ଏବେ ମୁଁ ତାପରେ କ୍ରିମ୍ ଭଲ କିନି ଇଏ କରିଦେଲି। ଏବେ ସେଥିରେ ମୁଁ ଏବେ ଆଡ଼୍ କରିବି ଜେମ୍ସ। ତ ଏବେ ତା ଦେହରେ ଆଡ଼୍ କରିନେବା ଜେମ୍ସ। ତ ମୁଁ ଏଠି ଗୋଟେ ଗୋଟେ କରିକିନି ଜେମ୍ସକୁ ଭଲ କିନି ସଜେଇଦେବି ସେଥିରେ। ଏବେ ଆମର ବନିକି ରେଡ଼ି ହେଇଗଲା ଓୋରିଓ ବିସ୍କୁଟ୍ ବାଲା କେକ୍। ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଗୋଟେ କମେଣ୍ଟ କରିବେ।